ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ପରିବାର କହିଲେ ବାପା, ମା ଓ ଦୁଇ ଭାଇ, କର୍ମରେ ଦିନ ମଜୁରିଆ। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲାର ସାଲେପାଲି ପଞ୍ଚାୟତ ଗନ୍ଧ୍ରେଲ ଗ୍ରାମରେ। ପୂର୍ବରୁ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଚାଲି ଆସୁଥିବା ବେଳେ ଡିଲିସାର ବାପା ପେଟ କାଟି ଖଣ୍ଡିଏ ଘରଟେ ଯେଣେ ତେଣେ ତିଆରି କରିଥିଲେ ଓ ପରିବାରକୁ କଷ୍ଟେ ମଷ୍ଟେ ଯେମିତି ହେଲେ ବି ଚଳାଇ ନେଉଥିଲେ। ପରିବାରକୁ ପୁଣି ଏହିପରି ବେଳେ ତାଙ୍କ ଉପରେ ଦଇବ ଦାଉ ସାଧିଲା ପରି ଝିଅଟେ ଜନ୍ମ ହୋଇଥିଲା, ସେ ବି ଜନ୍ମରୁ ବିକଳାଙ୍ଗ। ଡିଲିସା ଜନ୍ମରୁ ଭିନ୍ନକ୍ଷମ। କୁନି ବୟସରେ ଅଭିଶପ୍ତ ଜୀବନ ପାଇଲା ପରି ମାଟି ଛୁଇଁବା ଆଗରୁ ତା ମୁଣ୍ଡରେ ପଡ଼ିଛି ଅସହ୍ୟ ଯନ୍ତ୍ରଣାର ପାହାଡ଼। ବାରମ୍ବାର ଡିଲିସା ରୋଗଗ୍ରସ୍ତ ହୋଇପଡୁଥିଲା। ଏଭଳି ପରିସ୍ଥିତିରେ ଯେଣେ ତେଣେ ପ୍ରକାରେ କିଛି ଅର୍ଥ ଯୋଗାଡ଼ କରି ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ ଡାକ୍ତରଖାନାଗୁଡ଼ିକରେ ଡିଲିସାକୁ ଚିକିତ୍ସା ପାଇଁ ଦେଖାଇଥିଲେ, କିନ୍ତୁ ସବୁଠି ତାଙ୍କୁ ଡାକ୍ତର ମନା କରି ଫେରାଇ ଦେଇଥିଲେ।
ସୁରେଶ ନନ୍ଦ।
କେନ୍ ଗାଁର?
ଗନ୍ଧରେଲ।
ଏ ଛୁଆର କାଣା ହେଇଛି?
ଝିଅ ଚାଲି ବି ପାରବାନି, ତାର ହାତ ବି ଅସୁବିଧା ହେଇଯାଇଛି।
କେବେନୁ ହେଲାନ ଏଇଟା?
ଏଟା ତାର ମା ପେଟ ଭିତରୁ ଏନ୍ତା ହେଇଯାଇଛି।
ଆଚ୍ଛା, ଏ କେତେ ବରଷ ହେଲାନ ଛୁଆକେ ଏବେ?
ଏଟା ତ 9 କ୍ଲାସ୍ ପଢ଼ଲା।
ହଁ, 9 କ୍ଲାସ୍ ପଢ଼ଲାନ?
ହଁ।
କେନ୍ ସ୍କୁଲରେ ପଢ଼ୁଛି କେ?
ଏଟା ମିଶନରେ ଲେଖାବାର ଲାଗି ତାଙ୍କର ଚେଷ୍ଟା ଚାଲିଛି ଆମର।
ଆଚ୍ଛା, ନାଇଁ, ପାଠଟା କେନ ପଢ଼ୁଛି?
ପାଠଟା ମିଶନରେ ପଢ଼ବା।
ପଢ଼ୁଛି?
ହଁ।
ପଢ଼ବା କି ପଢ଼ୁଛି?
ଏଟା ନା ଲେଖା ହେବା ତାର।
ଆଚ୍ଛା, ଆଗରୁ ବି ମିଶନରେ ଏକା ପଢ଼ି ଯାଉଥିଲା?
ନାଇଁ, ଇନେ ଗନ୍ଧରେରେ ପଢ଼ୁଥିଲା।
ଗନ୍ଧରେଲ।
ହଁ।
ଏମ୍ ସ୍କୁଲରେ ପାଠ ପଢ଼ିଛି।
ହଁ,
ଆଚ୍ଛା, ଏ କାର ନିକେ ପ୍ରଶାସନ ନିକେ ଏଇ ବାବଦରେ କେବେ କହିଥିଲ କିଛି?
ନାଇଁ, ନି କହିଥାଇ।
ସାହାଯ୍ୟ କେ କାହାକେ ମାଗିଥିଲ କେବେ ଏଇଟା?
ସାହାଯ୍ୟ ନେଇ ହେବା, ଖାଲି ସାହାଯ୍ୟ ତ ଖାଲି 700 ଟଙ୍କା ନ ତାହାକୁ ଦଉଛନ୍।
ଆଚ୍ଛା।
ଭାତିଆ ଖାଲି ପାଉଛି।
ଆଉ କିଛି ନାଇଁ ପାଇବା?
ଚାଉଳ ଚୁଲା ବି ନି ପାଇବାର୍।
ହଁ, ଡକ୍ଟର ନିକେ ଦେଖେଇଥିଲ, କାଣା ବୋଲୁଥିଲେ?
ହଁ, ଡକ୍ଟର ନିକେ ବି ଦେଖେଇଥିନୁ, ସେ ଝିଅ ତ ଚାଲି ନି ପାରେ ବୋଲି।
ଆଗକେ କେବେ ଚାଲି ନି ପାରେ ବୋଲୁଛେ?
ଆଗକେ ଚାଲି ନି ପାରେ ବୋଲି।
ହଁ, ଠିକ୍ ଅଛି।
ଡିଲିସା କେବେ ଠିକ୍ ହୋଇପାରିବ ନାହିଁ ବୋଲି ଡାକ୍ତରମାନେ ଏକଥା କହିବା ପରେ ଶେଷରେ ନିରାଶ ହୋଇ ଫେରିଥିଲେ ଉଭୟ ବାପା ଓ ମା। ଏପରି ପରିସ୍ଥିତିରେ ଘୋର ମାନସିକ ଚିନ୍ତାରେ ରହୁଥିଲେ ପରିବାର ଲୋକେ। ଡିଲିସା କେବେ ଠିକ୍ ହୋଇପାରିବ ନାହିଁ ବୋଲି ଜାଣିବା ପରେ ବି ବାପା ମା ହାର ମାନି ନଥିଲେ। ଦୃଢ଼ ମନ ଧରି ବାପା ତାକୁ ପାଳି ପୋଷି ବଡ଼ କରିଛନ୍ତି। ଝିଅଟିର ପାଠ ପଢିବା ଆଶାଟି ପିଲାଟି ଦିନରୁ ଥିବାର ଜାଣିପାରିଲା ପରେ ଏପରି ଅବସ୍ଥାରେ ବାପା ସେଠିକାର କିଛି ଦୂରରେ ଏକ ଅନାଥାଶ୍ରମରେ ତାକୁ ନାଁ ଲେଖାଇଥିଲେ। ଦୈନନ୍ଦିନ ତାକୁ ନେବା ଆଣିବା କରି ପାଠ ପଢାଉଛନ୍ତି ଉଭୟ ବାପା ଓ ମା। ବର୍ତ୍ତମାନ ଡିଲିସାର ବୟସ 13 ବର୍ଷ। ସିଏ ଇତିମଧ୍ୟରେ ବଡ଼ ହୋଇ ଅଷ୍ଟମ ଶ୍ରେଣୀରେ ପାଠ ପଢିବାକୁ ଯାଉଛି। ଆଗରୁ ଦୈନନ୍ଦିନ ଡିଲିସାକୁ ପାଠ ପଢାଇବା ପାଇଁ ନେବା ଆଣିବା କରୁଥିଲେ ଓ ପରେ କୌଣସି ଏକ ପ୍ରକାର ଡିଲିସାକୁ ଏକ ହ୍ୱିଲ ଚେୟାର ମିଳିଛି, ଯାହା ଫଳରେ ତାକୁ ଘର ଲୋକ ସେଥିରେ ନେବା ଆଣିବା କରୁଛନ୍ତି ଏବଂ ମାସକୁ 700 ଟଙ୍କା ଭତ୍ତା ମଧ୍ୟ ମିଳୁଛି ବୋଲି ଡିଲିସାର ମା ଜଣାଇଛନ୍ତି। କିନ୍ତୁ ଏତିକି ଅର୍ଥ ଏବଂ ଏପରି ଅବସ୍ଥାରେ ସବୁଦିନ ନେବା ଆଣିବା ସମ୍ଭବ ନୁହେଁ ବୋଲି ଡିଲିସାର ବାପା ଓ ମା ସ୍ୱସ୍ତିକ ଟିଭି ଜରିଆରେ ନିବେଦନ କରିଛନ୍ତି ଏବଂ ସରକାର ଯଦି ତାଙ୍କୁ କୌଣସି ସାହାଯ୍ୟ ସହଯୋଗ କରନ୍ତେ, ତେବେ ସେମାନେ ସରକାରଙ୍କ ଠାରେ ଚିରଋଣୀ ହୋଇ ରହିବେ ବୋଲି ନିବେଦନ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।